ବିଜୁ ଜନତା ଦଳ ତରଫରୁ ଶଙ୍ଖ ଭବନରେ ଆୟୋଜିତ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ନମସ୍କାର କରୁଛି। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଉପନିର୍ବାଚନ ଉପରେ ମୁଁ କିଛି ଆଲୋଚନା କରିବା ପାଇଁ ଆପଣମାନଙ୍କ ସହିତ ଚାହୁଁଛି। ପ୍ରଥମରୁ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସଭାପତି, ଆମ ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ନୂଆପଡ଼ା ଉପନିର୍ବାଚନରେ ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ସେଇଠି ଠିଆ କଲେ ଏବଂ ମୋ ପଛରେ ଦୃଢ଼ ଭାବରେ ଠିଆ ହେଇ ମୋତେ ସପୋର୍ଟ କଲେ, ମୋତେ ସମର୍ଥନ କଲେ ଏବଂ ମୋ ପାଇଁ, ବିଜୁ ଜନତା ଦଳର ପ୍ରାର୍ଥୀ ପାଇଁ ସେ ଦୁଇ ଦୁଇ ଥର ନିର୍ବାଚନ ପ୍ରଚାରରେ ଯାଇଥିଲେ, ଲୋକଙ୍କ ସହିତ ଦେଖା ହେଇଥିଲେ ଏବଂ ଲୋକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ମୁଁ ହୃଦୟର ସହିତ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ କୋଟି କୋଟି ପ୍ରଣାମ ଜଣାଉଛି ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏବଂ ନୂଆପଡ଼ାରେ ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ମୁଁ ପ୍ରତ୍ୟେକ ଗଳି ବୁଲିଛି, ପ୍ରତ୍ୟେକ ଗାଁ ଯାଇଛି, ପ୍ରତ୍ୟେକ ସହରାଞ୍ଚଳ ଯାଇଛି, 63ଟା ଜିପି ଏବଂ ସମସ୍ତ ୱାର୍ଡ଼ ଏନ୍ଏସିର ମୁଁ ବୁଲିଛି ଏବଂ ସେଇଠି ଲୋକମାନଙ୍କ, ମାଆମାନଙ୍କ, ଗୁରୁଜନମାନଙ୍କର ସମସ୍ତଙ୍କର ଯେଉଁ ଭଲ ପାଇବା ପାଇଛି, ବିଜୁ ଜନତା ଦଳ ପ୍ରତି ଯେଉଁ ଅହେତୁକ ତାଙ୍କର ଶ୍ରଦ୍ଧା ଦେଖିଛି, ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା ଦେଖିଛି, ମୁଁ ସେଇ ଆବାଳ ବୃଦ୍ଧ ବନିତା ନୂଆପଡ଼ା ବାସିନ୍ଦାଙ୍କୁ ମୋ ହୃଦୟର ସହିତ କୃତଜ୍ଞତା ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି। ମୋତେ ଏତେ ସମର୍ଥନ କଲେ, ମୋତେ ଭଲ ପାଇବା ଦେଲେ ଏବଂ ମୋ ଦଳ ବିଜୁ ଜନତା ଦଳ ପାଇଁ ମୋତେ ସମର୍ଥନ ଜଣାଇ ମୋ ପଛରେ ଠିଆ ହେଲେ ନୂଆପଡ଼ାବାସୀ ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ, ଯୁବକ ଭାଇମାନଙ୍କୁ, ସମସ୍ତଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଜଣାଉଛି ଯେ ଶେଷ ପର୍ଯ୍ୟନ୍ତ ମୋ ସହିତ ସେମାନେ ଖମ୍ବ ଭଳି ଠିଆ ହେଇକି ମୋତେ ସମର୍ଥନ ଜଣାଇଛନ୍ତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ଶଙ୍ଖ ଚିହ୍ନକୁ ସମର୍ଥନ ଜଣାଇଛନ୍ତି। ଏବଂ ଆଜି ନୂଆପଡ଼ାବାସୀ ନିର୍ବାଚନ ସରିଲା ପରେ, ବିଜୁ ଜନତା ଦଳ ଭୋଟ ହାରିଲା ପରେ ମଧ୍ୟ ମୋତେ ଫୋନ୍ ମାଧ୍ୟମରେ ମୋ ପାଖକୁ ଆସି ଯେଉଁ ଭଲ ପାଇବା ଦେଇଛନ୍ତି ଏବଂ ମୋତେ ସମର୍ଥନ ଜଣାଇଛନ୍ତି, ମୋ ସହିତ ରହିଛନ୍ତି, ମୁଁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ମୁଁ ଯେଉଁ ଭୋଟ ମେସିନ୍ରେ ଆସିଛି, ସେଇ ଭୋଟକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଅଗ୍ରାହ୍ୟ କରୁଛି। କାରଣ ମୁଁ ଯେଉଁ ସମର୍ଥନ ପାଇଥିଲି, ଯେଉଁ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ଯେଉଁ ଅହେତୁକ ଭଲ ପାଇବା ଥିଲା, ତାହା ଭୋଟ ମାଧ୍ୟମରେ ପ୍ରତିଫଳିତ ହୋଇନାହିଁ ଏବଂ ଏଇ ଭୋଟ ଯେଉଁ ମେସିନ୍ରେ ପ୍ରତିଫଳିତ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଅପ୍ରାକୃତିକ। ପ୍ରାକୃତିକ ଉପାୟରେ ନିର୍ବାଚନର ଯାହା ନୀତି ନିୟମ ଭିତରେ ଏଇ ଭୋଟ ହେଇନାହିଁ କିମ୍ବା ଏଇ ଫଳାଫଳ ଆସିନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଫଳାଫଳକୁ ମୁଁ ଖଣ୍ଡନ କରୁଛି ଏବଂ ନିନ୍ଦା ମଧ୍ୟ କରୁଛି ଇଲେକ୍ସନ୍ କମିଶନକୁ ଏବଂ ସେଇଠି ଯେଉଁ ଜିଲ୍ଲା ପ୍ରଶାସନ ଥିଲେ ତାଙ୍କୁ ମୁଁ ପ୍ରତିବାଦ କରୁଛି ଏବଂ ତାଙ୍କୁ ନିନ୍ଦା ପ୍ରସ୍ତାବ କରୁଛି। କାରଣ ଯେତେବେଳେ ନିର୍ବାଚନ ଆରମ୍ଭ ହେଲା, ମୁଁ ଅନେକ ବୁଥକୁ ଯାଇଛି, ଆପଣମାନେ ଦେଖେଇଛନ୍ତି ବି, ମୁଁ ସେଇଠି ବୁଥ୍ ରିଗିଂକୁ ବିରୋଧ କରିଛି। କେଉଁଠି ଜବରଦସ୍ତି ଲୋକଙ୍କୁ ଭୋଟ ଦେବା ପାଇଁ ବାଧ୍ୟ କରାହେଉଥିଲା, କେଉଁଠି ପଦ୍ମଫୁଲ ଚିହ୍ନରେ ଦିଅ ବୋଲିକିରି ଲୋକଙ୍କୁ ଉସ୍କା ଯାଉଥିଲା, ଧାଡ଼ିରେ ରହିକି ଲୋକଙ୍କୁ ବାଧ୍ୟ କରାଯାଉଥିଲା। ଏପରିକି ଖରିଆଳ ରୋଡ଼ର ଗୋଟେ ବୁଥରେ ଗୋଟେ ଭଉଣୀ ମୋତେ କହିଲେ ଯେ ମ୍ୟାଡ଼ାମ୍, ଏଇମାନେ ସବୁ ଆସିକି ଆମକୁ ଡରା ଧମକା କରୁଛନ୍ତି, ବାଧ୍ୟ କରୁଛନ୍ତି ପଦ୍ମଫୁଲରେ ଭୋଟ ଦେବା ପାଇଁ, ଆମେ ଶଙ୍ଖର ଲୋକ। ଏଇଭଳିଆ ବାତାବରଣ ମୁଁ ପ୍ରାୟ 60ଟା ବୁଥ୍ ଯାଇଛି, ସବୁ ବୁଥରେ ଏଇଭଳିଆ ବାତାବରଣ ଥିଲା। କିନ୍ତୁ ଲୋକ ଉତ୍ସୁକତାର ସହିତ ଶଙ୍ଖ ଚିହ୍ନକୁ ଭୋଟ ଦେଉଥିବାର ମୁଁ ଦେଖିଛି। କିନ୍ତୁ ତାଙ୍କୁ ସେଇ ବୁଥ୍ ମାନଙ୍କରେ ଭୋଟ ରିଗିଂ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଇଭିଏମ୍ରେ ପ୍ରତିଫଳନ ହେଇଛି। ଏବଂ ଆପଣମାନେ ଦେଖନ୍ତୁ, ଯେ ଯେତେବେଳେ ନିର୍ବାଚନ କମିଶନ ଭୋଟର ପରସେଣ୍ଟେଜ କେତେବେଳେ ସରେ? 5ଟାରେ ଭୋଟ ସରେ। 5ଟାରେ ଯେତେବେଳେ ଭୋଟ ପରସେଣ୍ଟେଜ ଆପଣ ଦେଖାଉଛନ୍ତି, 5ଟାରେ 75% ଦେଖେଇଲେ, 7ଟାରେ ଆପଣମାନେ ଡିକ୍ଲେୟାର କଲେ, ଇଲେକ୍ସନ କମିଶନ ଡିକ୍ଲେୟାର କଲେ 77%। ଆର ଦିନ 12 ତାରିଖ 10ଟାରେ ଡିକ୍ଲେୟାର ହେଉଛି 81% ଏବଂ 12ଟା ସମୟରେ ଫାଇନାଲି ଡିକ୍ଲେୟାର ହେଉଛି 83.45%। ମାନେ ଆଶ୍ଚର୍ଯ୍ୟ, ଏଇ ନିର୍ବାଚନ, ନୂଆପଡ଼ାର ଉପନିର୍ବାଚନ ଅନେକ ଗୁଡ଼ିଏ କଥାକୁ, ଅସମ୍ଭବ କଥାକୁ ସମ୍ଭବ କରିଛି। ଅନେକ ଗୁଡ଼ିଏ ନିର୍ବାଚନରେ ବିରଳ କୃତିତ୍ୱ, ବିରଳ ରେକର୍ଡ଼ ସୃଷ୍ଟି ହେଇଛି, ଯାହାକି ନିର୍ବାଚନ ଇତିହାସରେ କେବେ ନଥିଲା, ସେହି ରେକର୍ଡ଼ ସୃଷ୍ଟି ହେଇଛି। ଏବଂ ସରକାରୀ ଅଫିସର, ସରକାରୀ କଳ, ଜିଲ୍ଲାପାଳ, ଏସ୍ପି କିପରି ଭାବରେ ନିଜେ କ୍ୟାଣ୍ଡିଡେଟ୍ ଭାବରେ ଭୋଟ ସେଇଠି ପ୍ରଚାର କରୁଥିଲେ ଏବଂ ଭୋଟ ଲଢ଼ୁଥିଲେ, ତାର ଗୋଟେ ବିରଳ ଦୃଷ୍ଟାନ୍ତ ଆମେ ଦେଖିବାକୁ ପାଇଲୁ ନୂଆପଡ଼ା ଉପନିର୍ବାଚନରେ। ଆମେ ଯେଉଁ 46ଟା ବୁଥ୍ କଥା କହୁଛୁ, ଆପଣମାନଙ୍କର ଯେଉଁଟା ବୁଥ୍ 41 ବୁଥ୍, ନିର୍ବାଚନ ଇତିହାସରେ ଆପଣମାନେ କେବେ ଶୁଣିନଥିବେ 70%ରୁ ଏବଭ ଭୋଟ, 67, 68% ଭୋଟ। ଆପଣ ପୁରା ସ୍ୱାଧୀନତା ଭିତରେ ଯେତେ ନିର୍ବାଚନ ହେଇଛି ଆପଣ ଦେଖିବେ 70% ଭିତରେ। ଉପନିର୍ବାଚନ ନୂଆପଡ଼ାରେ କ'ଣ ହେଲା ଯେ ଆମର 41ଟା ବୁଥରେ 90% ଆବଭ ଭୋଟ ହେଲା? ଆପଣଙ୍କର ହଂସପୁରୀରେ 94.44%, ଆପଣଙ୍କର ହଳଦୀରେ 94.2 point percent 25%, ଆପଣଙ୍କର ପାତଲ ଘୁଟକରିରେ ଯେଉଁଟା ସେ ତାଙ୍କର ଚେୟାରମ୍ୟାନଙ୍କର ଗାଁ, ତାଙ୍କର ସେଇଟା 91.15%, ଆପଣଙ୍କର ବୁଢ଼ୀପାଲିରେ 92.87%, ଝିଟକିରେ 93.92%, କଲ୍ୟାଣପୁର ଯେଉଁଟାକି ସବୁଠୁ ବେଶୀ 94.08, ଯେଉଁଟାକି ଆମସେନା ଜିପିର, ଏବଂ ସେଇଠାରେ ସମସ୍ତ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ନେତାମାନେ ସେଇ ପଞ୍ଚାୟତରେ ସେଇ ଆମସେନା ଗୁରୁକୁଲ ଆଶ୍ରମରେ ଡେରା ପକାଇଥିଲେ ଏବଂ ସେଇ ଜାଗାରେ 94.08% ହେଇଛି। ତ 41ଟା ବୁଥରେ ଆମର 90% ପାର ହେଇଛି। ଏଇଟା କେତେ ଉପଯୁକ୍ତ, ଯୁକ୍ତିଯୁକ୍ତ ନିର୍ବାଚନରେ ଆପଣମାନେ ବିଚାର କରନ୍ତୁ, ଓଡ଼ିଶାର ଲୋକେ ବିଚାର କରନ୍ତୁ, ଭାରତବର୍ଷର ଲୋକେ ବିଚାର କରନ୍ତୁ। ତାପରେ ଆପଣଙ୍କର ଏଇ 90%, 90 ଏବଭ ଭୋଟ ପରେ ଆପଣମାନେ ଯେତେବେଳେ ଦେଖିବେ, ସବୁ ବୁଥରେ 5ଟାରେ ଭୋଟ ସରିଛି। ମୁଁ 60ଟା ବୁଥ ଯାଇଛି, 5ଟା ପୂର୍ବରୁ ଭୋଟ ସବୁଠି ସରିଛି। କେମିତି ଭାବରେ ନିର୍ବାଚନ କମିଶନ ଲାଷ୍ଟକୁ ଆର ଦିନ 12ଟା ପର୍ଯ୍ୟନ୍ତ ଡିକ୍ଲେୟାର କରୁଛନ୍ତି 83.45%, ସେଇଟା ମଧ୍ୟ ସନ୍ଦେହ ଘେରରେ। ତ ଆଜି ନିର୍ବାଚନକୁ ମାନେ ଗୋଟେ ଖେଳ ଘର ଭାବିକି ଭାରତୀୟ ଜନତା ପାର୍ଟି ଲଢ଼ିଛି ଏବଂ ଲୋକଙ୍କୁ ଜଣେଇ ଦେଇଛି ଯେ ଯାହା ଚାହିଁଲେ ଭାରତୀୟ ଜନତା ପାର୍ଟି କରିପାରିବ, ଭୋଟ ପରସେଣ୍ଟେଜ ଯେତେ ଚାହିଁଲେ ବଢ଼େଇ ପାରିବ, ଯେତେ ଚାହିଁଲେ ବହୁତ ବୁଥ ରିଗିଂ କରିପାରିବ। ତାର ଆଉ ଗୋଟେ ଦୃଷ୍ଟାନ୍ତ ମୁଁ ଆପଣଙ୍କୁ ଦେବି। ନୂଆପଡ଼ା ଏନ୍ଏସିରେ ଆମର ଟାଇଟ୍ ସିକ୍ୟୁରିଟି ଥିଲା ଏବଂ ଆମର ଯେହେତୁ ଅର୍ବାନ୍ ଏରିଆ, ସେଇ ଜାଗାରେ ଆମର ସେଇ ରାଉଣ୍ଡରେ ଭୋଟଟା ମାତ୍ର 1400 ଭୋଟ ଅଧିକା ପାଇଛି ଭାରତୀୟ ଜନତା ପାର୍ଟି ଆମଠୁ। ବାକି ପ୍ରତ୍ୟେକ ଜାଗାରେ 3000ରୁ 6000, 7000 ପର୍ଯ୍ୟନ୍ତ ଗୋଟିଏ ରାଉଣ୍ଡରେ ପାଇଛି। କାହିଁକି 1400 ହେଲା ନୂଆପଡ଼ା ଏନ୍ଏସି ଭିତରେ? ଯେହେତୁ ଟାଇଟ୍ ସିକ୍ୟୁରିଟି ଏବଂ ସେଇଠି ଲୋକ ଅର୍ବାନ୍ ଲୋକ, ସେମାନେ ଜାଣିଛନ୍ତି ସବୁ, ସେଇଥିପାଇଁ ସେଇଠି 1400 ମାତ୍ର ଆମର ଡିଫରେନ୍ସ ରହିଲା। ବାକି ସବୁ ବୁଥରେ ମ୍ୟାସିଭ୍ ରିଗିଂ ଯେଉଁ ଜାଗାରେ ହେଇଛି, ସେଇ ଜାଗାରେ 4000ରୁ 6000, 7000 ପର୍ଯ୍ୟନ୍ତ ଡିଫରେନ୍ସ ରହିଛି। ଏଇଟା ବି ଟିକେ ଆପଣମାନେ ଦେଖିବେ ଓଡ଼ିଶାର ଲୋକେ। ତ ଆଜି ଯେତେବେଳେ ନିର୍ବାଚନ ସରିଲା, ରେଜଲ୍ଟ ବାହାରିଲା, ନୂଆପଡ଼ାକୁ ଆପଣ ଯାଇକି ଦେଖନ୍ତୁ, ଲୋକେ ପ୍ରତ୍ୟେକ ଜାଗାରେ ସ୍ତବ୍ଧ ହେଇକିରି ଦେଖୁଛନ୍ତି ଯେ ଏଇ ଭୋଟ, ଏଇଟା ରିଗିଂ ଭୋଟ, ସ୍ୱତଃ ଲୋକଙ୍କର ଭୋଟ ନୁହଁ। ଏଇଟା ନୂଆପଡ଼ାବାସୀ ବି ଜାଣିଛନ୍ତି, ଓଡ଼ିଶାବାସୀ ବି ଜାଣିଛନ୍ତି, ଭାରତବାସୀ ବି ଜାଣିଲେ। ତେଣୁ ମୁଁ ଯାହା ଭୋଟ ପଡ଼ିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରୁଛି। ଲୋକ ଆମ ସହିତ ଅଛନ୍ତି, ଶଙ୍ଖ ଚିହ୍ନ ସହିତ ଅଛନ୍ତି, ନବୀନ ପଟ୍ଟନାୟକ ସହିତ ଅଛନ୍ତି ଏବଂ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି, ମୂଳରୁ କହି ଆସିଛି ଯେ ନୂଆପଡ଼ାବାସୀ ହେଉଛନ୍ତି ମୋର ପରିବାର, ମୋର ନେତା ମୋତେ ନିର୍ବାଚନରେ ଠିଆ କରିଥିଲେ ଏବଂ ଦାୟିତ୍ୱ ଦେଇଥିଲେ ନୂଆପଡ଼ାର। ମୁଁ ସବୁଦିନ ନୂଆପଡ଼ାର ଦାୟିତ୍ୱରେ ରହିବି। ଆବାଳ ବୃଦ୍ଧ ବନିତାଙ୍କ ଯେଉଁଠି ବି ଯାହା ଅସୁବିଧା ରହିବ, ତାଙ୍କ ସହିତ ମୁଁ ଠିଆ ହେବି। ଭୋଟ ପରେ ପରେ ମୁଁ 12 ତାରିଖ ଦିନ ଆସିଲି ବରଗଡ଼ ଏଇଥିପାଇଁ, ସେଇଠି ଆମର 5000 ଚାଷୀଙ୍କର ଧାନ ବିକିବା ପାଇଁ ପଞ୍ଜୀକରଣ ହେଇପାରିନାହିଁ। 7 ଦିନ ହେଲା ଚାଷୀମାନେ ସେଇଠି ଅହୋରାତ୍ର ଧାରଣା ଦେଉଛନ୍ତି ଏବଂ ନୂଆପଡ଼ାର ମଧ୍ୟ 3000ରୁ ଏବଭ ଚାଷୀଙ୍କର ଧାନ କାର୍ଡ଼ ପଞ୍ଜୀକରଣ ହେଇପାରିନାହିଁ। ଏଇଟା ବି ଚାଷୀମାନଙ୍କୁ କେତେ ଦୂର ସେମାନେ ନ୍ୟାୟ ଦେଉଛନ୍ତି, ଆପଣମାନେ ଦେଖନ୍ତୁ। ଏବଂ ଏଇ ସବୁ ଯେଉଁ ଚାଷୀଙ୍କର ଅନ୍ୟାୟ କରିଛନ୍ତି, ଚାଷୀ ଯଦି ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି, ନିର୍ଯାତିତ ହେଉଛନ୍ତି, ସେଇଟା ମଧ୍ୟ ମୁଁ ଆଲୋଚନା କରିବା ପାଇଁ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ପାଖକୁ ଆସିଛି। ମୁଁ ସେଇ ବିଷୟରେ ବି ଆଲୋଚନା କରିବି। ତେଣୁ ମୁଁ ପଛଘୁଞ୍ଚା ଦେବାର ଲୋକ ନୁହଁ କିମ୍ବା ଡରିକି ପଳେଇବା ଲୋକ ନୁହଁ। ମୁଁ ନୂଆପଡ଼ାବାସୀଙ୍କ ସହିତ ରହିବି, ତାଙ୍କର ସୁଖ ଦୁଃଖ ଅଭାବ ଅସୁବିଧା ସମସ୍ୟା ସହିତ ରହିବି ଏବଂ ପ୍ରତ୍ୟେକ ଦିନ ନୂଆପଡ଼ାବାସୀଙ୍କର ସମସ୍ୟା ବୁଝିବି, ତାଙ୍କର ସ୍ୱାର୍ଥର ସୁରକ୍ଷା, ତାଙ୍କର ସମସ୍ତଙ୍କର ଯଦି କୌଣସି ପ୍ରକାର କିଛି ବି ଅନ୍ୟାୟ ତାଙ୍କ ପ୍ରତି ହୁଏ, ମହିଳା, କୃଷକ, ଶ୍ରମିକ, ଦଳିତ, ଆଦିବାସୀ, କାହାର ଯଦି ବି ଅସୁବିଧା ହୁଏ, ବିଜେପି ସରକାର ଯଦି ଅନ୍ୟାୟ କରନ୍ତି ସେ ଲୋକଙ୍କ ପ୍ରତି, ଜନସାଧାରଣଙ୍କ ପ୍ରତି, ମୁଁ ନିଶ୍ଚିତ ଭାବରେ ତାଙ୍କର ସାଙ୍ଗରେ ଠିଆ ହେଇ ଅନ୍ୟାୟକୁ ଦୃଢ଼ କଣ୍ଠରେ ଜବାବ ଦେବି, ତାଙ୍କୁ ଲଢ଼େଇ କରିବି ଏବଂ ନୂଆପଡ଼ାବାସୀଙ୍କୁ ମୁଁ ନ୍ୟାୟ ପ୍ରଦାନ କରିବି। ମୋର ପରିବାରର ନୂଆପଡ଼ାବାସୀ, ତାଙ୍କ ସହିତ ରହିବି, ଏଇଟା ଆଜି ବି ମୁଁ ପ୍ରତିଶ୍ରୁତି ଦେଉଛି। ତେଣୁ ମୁଁ ପଛଘୁଞ୍ଚା ଦେବାର ନୁହଁ କିମ୍ବା ମୁଁ ପଳେଇବାର ଲୋକ ନୁହଁ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଧନ୍ୟବାଦ।